ଏଣିକି କେନ୍ଦ୍ରୀୟ ଯୋଜନାର ନାଁ ବଦଳାଇଲେ ବନ୍ଦ ହେବ କେନ୍ଦ୍ରୀୟ ପାଣ୍ଠି। ରାଜ୍ୟ ସରକାରଗୁଡ଼ିକୁ ଏଭଳି ଚେତାବନୀ ଦେଇଛନ୍ତି କେନ୍ଦ୍ର ସରକାର। ଅନେକ ରାଜ୍ୟରେ କେନ୍ଦ୍ରର ଯୋଜନାର ନାଁ ବଦଳାଇ ରାଜ୍ୟ ସରକାର ନିଜ ନାଁରେ ଯୋଜନା ଚଳାଉଥିବା ଅଭିଯୋଗ ଆସିବା ପରେ ଆକ୍ସନକୁ ଆସିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିଜେଡି ସହଜରେ ଗ୍ରହଣ କରିପାରିନଥିବା ବେଳେ ସ୍ୱାଗତ କରିଛନ୍ତି ରାଜ୍ୟ ବିଜେପି ନେତା।
स्टेट गवर्नमेंट ने उसका वायोलेशन करके वो अपना अपना नाम रखा है। मेरा ऐसा इस स्टेट गवर्नमेंट को मैंने लेटर भी लिखा है, आंध्र प्रदेश को भी लेटर मैंने लिखा है। वैसे पंजाब में ये सारी व्यवस्था और इंफ्रास्ट्रक्चर खड़ा हो गया था और उसके ऊपर जाके नाम लिख दिया मोहल्ला क्लिनिक, और सारी भारत सरकार का पैसे का उपयोग हो रहा है। ऐसा करने से कोई फायदा नहीं, ऐसा नहीं करना चाहिए और इसलिए उसको भी पत्र लिखा गया है। ये कॉन्ट्रैक्ट को नहीं मानेंगे और scheme health and wellness centre बंद कर देंगे।
କେନ୍ଦ୍ରୀୟ ଯୋଜନାର ନାଁ ବଦଳିଲେ ବନ୍ଦ ହେବ କେନ୍ଦ୍ରୀୟ ଅନୁଦାନ, ରାଜ୍ୟ ସରକାରମାନଙ୍କୁ କେନ୍ଦ୍ରର ଚେତାବନୀ। ଗତକାଲି ସଂସଦରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ କହିଛନ୍ତି, ଆଗକୁ ରାଜ୍ୟ ସରକାରମାନେ ରାଜ୍ୟରେ ଚାଲିଥିବା କେନ୍ଦ୍ରୀୟ ଯୋଜନାର ନାଁ ବଦଳାଇ ନିଜ ନାଁରେ ଚଲାଇଲେ ଯୋଜନା ବାବଦ ଅନୁଦାନକୁ ବନ୍ଦ କରିଦେବେ କେନ୍ଦ୍ର ସରକାର। ଆନ୍ଧ୍ରପ୍ରଦେଶର ଏକ ଉଦାହରଣ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। କହିଥିଲେ, କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନାକୁ ଆନ୍ଧ୍ର ସରକାର ମୋହଲା କ୍ଲିନିକ୍ ନାଁରେ ଚଲାଇଛନ୍ତି। ଏହି ଯୋଜନା ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଅର୍ଥ ଦେଉଥିଲେ ମଧ୍ୟ ରାଜ୍ୟ ସରକାର ବାହାବା ନେବାକୁ ଏହାର ନାମ ପରିବର୍ତ୍ତନ କରୁଛନ୍ତି, ଯାହାକି ଠିକ୍ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟକୁ ସହଜରେ ଗ୍ରହଣ କରିବା ମୁଡ୍ରେ ନାହିଁ ବିଜେଡି। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, କେନ୍ଦ୍ରୀୟ ଯୋଜନାରେ କେନ୍ଦ୍ର ସରକାର 60% ଅର୍ଥ ଦେଉଥିବା ବେଳେ ରାଜ୍ୟ ସରକାର 40% ଅର୍ଥ ଦେଉଛନ୍ତି। ଏହି ଯୋଜନାରେ କେବଳ କେନ୍ଦ୍ର ସରକାରଙ୍କର ନାଁ ରହିଲେ କେମିତି ହେବ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ। କେନ୍ଦ୍ରର ଏଭଳି ନିଷ୍ପତ୍ତିକୁ ସଂସଦରେ ପ୍ରତିବାଦ କରାଯିବ ବୋଲି କହିଛନ୍ତି।
ତେଣୁ କେନ୍ଦ୍ର ସରକାର ଯେଉଁ କହୁଛନ୍ତି ଯେ ଆମ ସ୍କିମ୍କୁ ନେଇକି କରିଛ, ମୁଁ ତ ବୁଝିପାରୁନି। କୌଣସି ଗୋଟିଏ ସ୍କିମ୍ 60-40 ରେସିଓରେ କେନ୍ଦ୍ର ସରକାର ତାକୁ ଅଧିକ ଦାମକୁ ଦେଉନାହିଁ। ଆମେ ତ କହୁଛେ ସ୍ପେଶାଲ କ୍ୟାଟେଗୋରୀ 90-10 କରିବା ପାଇଁ। 60-40 ଯେତେବେଳେ ଦେଉଛ, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ତାର ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହନ କରୁଛି 50-50। ତେଣୁ ଏଇଟା ଯେଉଁ କହୁଛନ୍ତି କେନ୍ଦ୍ର ସରକାର କରିବେ ବୋଲି, ଆମେ ତାକୁ ପ୍ରୋଟେଷ୍ଟ କରିବୁ। ଖାଲି ଆମେ ନୁହେଁ, ମୋତେ ଲାଗୁଛି ସାରା ଭାରତବର୍ଷର ସବୁ ରାଜ୍ୟ ପ୍ରୋଟେଷ୍ଟ କରିବେ।
ଏପଟେ କେନ୍ଦ୍ର ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟ ବିଜେପି ନେତା। କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ଅନୁଦାନ ଦେଉଥିବା ବେଳେ ଏଠି ରାଜ୍ୟ ସରକାର ବିଜୁ ପକ୍କାଘର ଲୋଗୋ ମାରିଛନ୍ତି। ସେହିପରି ଅନେକ ରାଜ୍ୟ କେନ୍ଦ୍ର ସରକାର ଅନୁଦାନରେ ନିଜସ୍ୱ ଯୋଜନା କରି ବାହାବା ନେଉଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କର ଯୋଜନାଗୁଡ଼ିକୁ ରାଜ୍ୟ ସରକାର ବଦଳାଇବା ଉଚିତ ନୁହେଁ।
ପରିବର୍ତ୍ତନ କରିବ ତୁମେ କିଏ? କେନ୍ଦ୍ର ସରକାର ଏଟା ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଅଫ୍ ଷ୍ଟେଟ୍। କେନ୍ଦ୍ର ଯାହା କରିବ ତୁମେ ତାକୁ ମାନିବ। କେନ୍ଦ୍ର ରାଜ୍ୟର ଯେଉଁ ଯୋଜନା ଅଛି, ରାଜ୍ୟର ଷ୍ଟେଟ୍ ଧର ହେଲ୍ଥ ହେଲା, ଏଜୁକେସନ୍ ହେଲା, ସେଟା ତୁମ ଉପରେ ଅଛି, ତୁମେ ସେଟା ବିନା ଇଏରେ କରିପାରିବ, କିନ୍ତୁ ଯୋଜନା ନାଁ ପରିବର୍ତ୍ତନ କେମିତି କରିବ? ତେଣୁ ସେଟା ଉଚିତ ପଦକ୍ଷେପ ହେଇଛି।
ଏହି ଯୋଜନାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଲାଗି ରହିଥିବା କଳିକୁ ଏବେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭୀୟଙ୍କର ମନ୍ତବ୍ୟ ଆଉ ଟିକେ ଖୋରାକ ଯୋଗାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ଏବଂ ଶିବଙ୍କ ସହିତ ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।